ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଗୋଟେ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି। କାହିଁକି ନା ଆଜି ମୁଁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି ଗୋଟେ ଟେଷ୍ଟି ଖଟା। ଆପଣମାନେ ଜାଣିଛନ୍ତି ଖଟାର ଡିମାଣ୍ଡ ବହୁତ ଥାଏ। ଯେମିତିକି ଆମର କିଛି ଗୋଟେ ଫାଷ୍ଟିଂ ଅଛି, ଗୋଟେ କେଉଁ ଡେରେ ଫାଷ୍ଟିଂ ଅଛି, ତ ଆମର ଯେମିତିକି ବିନା ପିଆଜ ରସୁଣରେ ଆମକୁ ଗୋଟେ ଖଟା ତିଆରି କରିବାକୁ ପଡ଼େ। ତ ଆମେ ବିନା ପିଆଜ ରସୁଣରେ କରିବା ନ କରିବା ଏମିତି ଆମେ କନଫ୍ୟୁଜ୍ ରହୁ। ତ ମୁଁ ଆଜି ଗୋଟେ ଖଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ଅନଡାଉଟେଡ଼ଲି ମାନେ ଆପଣ ଗୋଟେ ଫାଷ୍ଟିଂ ଡେରେ ଆପଣ କରିକି ନିଶ୍ଚୟ ଘରେ ଖାଇପାରିବେ, ଆଉ କମ୍ ଜିନିଷକୁ ଆମେ ବ୍ୟବହାର କରିକି ଆମେ ଘରେ ତିଆରି କରିପାରିବା ଗୋଟେ ଖଟା। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଆଉ କ'ଣ ପ୍ରସ୍ତୁତ କରୁଛି ଗୋଟେ ଖଟା ରେସିପି।
ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଆଜି ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଗୋଟେ ଖଟା ବନେଇବାକୁ ଯାଉଛି। ଯେଉଁଟା ଦେଖୁଛନ୍ତି, ଏଇଠି ମୁଁ କିଛି ଅରୁଆ ଭାତ ବର୍ତ୍ତମାନ ପ୍ରସ୍ତୁତ କରୁଛି। ତ ସେଥିରେ ଆମେ ଦେଖୁଛନ୍ତି ବହୁତ ଭଲ ଭାବରେ ଫୁଟି ଯାଉଛି ଭାତଟା। ଭାତଟା ହେଇସାରିଲା ପରେ ତାର ଆମେ ଯେଉଁ ପାଣିଟା ୱେଷ୍ଟେଜ୍ ପାଣି ବାହାରେ, ସେଇଟାକୁ ଆମେ ଓଡ଼ିଆ ଭାଷାରେ କୁହନ୍ତି ପେଜ। ପେଜଟାକୁ ଆକ୍ଚୁଆଲି ଆମେ ଏଇଠି ପକେଇବାନି, ଫୋପାଡ଼ିବାନି, ତାକୁ ଆମେ ବ୍ୟବହାର କରିବା ଖଟା ପ୍ରସ୍ତୁତ କରିବା ପାଇଁ। ଏଇଠି ଦେଖୁଛନ୍ତି, ପେଜକୁ ବର୍ତ୍ତମାନ ମୁଁ ଅଲଗା କରିଦେଇଛି ଆଉ ଯେଉଁ ଭାତଟାକୁ ବର୍ତ୍ତମାନ ଛାଣିକି ଅଲଗା ରଖିଦେଇଛି। ତ ଦେଖୁଛନ୍ତି, ଏଇଠି ଭାତ ଅଲଗା ହେଇଗଲା, ପେଜ ଅଲଗା ହେଇଗଲା। ତ ପେଜଟାକୁ ନେଇକି ବର୍ତ୍ତମାନ ଆମେ ଗୋଟେ ବାଉଲରେ ଇଣ୍ଡକ୍ସନରେ ବସେଇବା। ଆଇଦର ଗ୍ୟାସରେ ଚାହିଁଲେ ଆପଣମାନେ ବସେଇ ପାରିବେ, କିନ୍ତୁ ମୁଁ ଏଠି ଇଣ୍ଡକ୍ସନରେ ବସେଇଛି। ଦେଖୁଛନ୍ତି, ସେ ତ ଅଲରେଡ଼ି ଗରମ ଅଛି। ତା ଉପରେ ମୁଁ ଟିକେ ଫୁଟି ଆସିଲା ପରେ ଆମେ କିଛି ପରିବା ଆଡ଼୍ କରିବା ସେଥିରେ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ମୁଁ ଏଇଟା 2 କପ୍ର ପେଜ ନେଇଛି, ତା ଉପରେ 2 କପ୍ର ପାଣି ମୁଁ ଆଡ଼୍ କଲି, କାହିଁକିନା ପୁରା ପେଜଟା ରହିଲେ ମୋଟା ହେଇଯିବ। ତ ସେଥିରେ ଆମେ 2 କପ୍ ପାଣି ଆଡ଼୍ କଲେ। ଆଡ଼୍ କରିସାରିଲା ପରେ ଆମେ କିଛି କଖାରୁ ଅଳ୍ପ ଆଉ ବାଇଗଣ, ଟମାଟୋ, ଏଠି ଆମ୍ବୁଲ କିଛି ନେଇଯାଇଛି ଆଉ କିଛି ମୂଳା ମଧ୍ୟ ମୁଁ ନେଇଯାଇଛି। ବହୁତ କମ୍ କ୍ୱାଣ୍ଟିଟିର ଏଥିରେ ମୁଁ ୟୁଜ୍ କରିଛି, କାହିଁକିନା ଖଟାରେ ବେଶୀ ପରିବା ପଡ଼ିଲେ ଅଡ଼ ଲାଗେ ପାଇଁ ମୁଁ ଏଠି କମ୍ ପରିବା ବ୍ୟବହାର କରିଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ ପରିବା। ତା ସହିତ ସେ ପରିବା ଆଡ଼୍ କରିସାରିଲା ପରେ ମୁଁ ବର୍ତ୍ତମାନ ସେଥିରେ କିଛି ଲୁଣ ପକାଇ ଦେଇଛି। ତାପରେ ବହୁତ ଭଲ ଭାବରେ ଫୁଟିବ। ମାନେ ଦେଖୁଛନ୍ତି, ପରିବାଟା କେତେ ବଢ଼ିଆ ଭାବରେ ଫୁଟୁଛି। ଏଇଟା ଆଟଲିଷ୍ଟ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବ ଏମିତି, କାହିଁକିନା ଯେତିକି କ୍ୱାଣ୍ଟିଟି ଅଛି ତା'ର ଅଧା ହେବା ପର୍ଯ୍ୟନ୍ତ ସେଇଟା ଫୁଟିବ, ବାସ୍ ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ସେଇଟା ଫୁଟିବ। ତ ତାକୁ ଆମେ ସେତିକି ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ମୁଁ ହାଫ୍ ଟି ସ୍ପୁନ୍ର ହଳଦୀ ପକାଇ ଦେଇଛି, ନହେଲେ ତ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶିବ। ଟିକେ କଲରଫୁଲ୍ ଦିଶିବା ପାଇଁ ମୁଁ ହଳଦୀ ପକାଇ ଦେଇଛି। ୟାରି ଭିତରେ କେତେ ବଢ଼ିଆ ଭାବରେ ପରିବା ଗୁଡ଼ିକ ସିଝି ଆସିଲାଣି, ଆଉ ଆପଣମାନଙ୍କୁ ସେଇଥିପାଇଁ ମୁଁ ଏବେ ସ୍ପୁନରେ ଦେଖାଉଛି ପରିବା ଗୁଡ଼ିକ କେତେ ବଢ଼ିଆ ଭାବରେ ସିଝି ଯାଇଛି। ତା ସହିତ ବର୍ତ୍ତମାନ ଆମର ଖଟା ଅଲମୋଷ୍ଟ ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଦେଖୁଛନ୍ତି ଗ୍ୟାସ୍ ଉପରେ ଗୋଟେ ଡଙ୍କି ନେଇଯାଇଛି। ଡଙ୍କି ଗରମ ହେଲା ପରେ ସେଥିରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ବର୍ତ୍ତମାନ ମୁଁ କିଛି ସୋରିଷ ଆଡ଼୍ କରିଦେଲି, ତାପରେ କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେଲି। ତା ଉପରେ ଗୋଟେ ଛେଚିକି ଗୋଟେ କଞ୍ଚା ଲଙ୍କା ମୁଁ ଏଥିରେ ଦେବି। ତ ଏଥିରେ ମୁଁ କିଛି ଲଙ୍କା ଫଙ୍କା ପକେଇନି, ତ ସେଇଥିପାଇଁ ମୁଁ ଏଇଟା ଲଙ୍କା ଗୋଟେ ଆଡ଼୍ କଲି। ବାସ୍, ଏବେ ହେଇଯାଇଛି। ତ ଆମେ ଗ୍ୟାସ୍କୁ ଅଫ୍ କରିକି ଆପଣମାନେ ଦେଖୁଛନ୍ତି ମୁଁ ହାଫ୍ ଟି ସ୍ପୁନ୍ର ଚିଲି ପାଉଡ଼ର ପକାଉଛି। ଯଦି ଆପଣଙ୍କର ଦରକାର ନାହିଁ ତାହେଲେ ଆପଣ ସ୍କିପ୍ କରିପାରନ୍ତି। ତ ବର୍ତ୍ତମାନ ଫୁଟଣ ହେଇସାରିଲା ପରେ ଗୋଟେ ଆମେ ଛୁଙ୍କ ଦେଇସାରିଲା ପରେ ବର୍ତ୍ତମାନ ଆମର ଖଟା ଏକଦମ ପ୍ରସ୍ତୁତ ହେଇଯାଇଛି। ତାପରେ ଦେଖୁଛନ୍ତି ତାର କନସିଷ୍ଟାନ୍ସି କେମିତି ରହିଛି। ଏଇ କଣ୍ଡିସନକୁ ଆସିଗଲେ ଆପଣମାନେ ଅଫ୍ କରିଦେବେ। ମୁଁ ବର୍ତ୍ତମାନ ଇଣ୍ଡକ୍ସନକୁ ଅଫ୍ କରିଦେଇଛି। ଦେଖୁଛନ୍ତି ସର୍ଭିଂ ପ୍ଲେଟ୍କୁ କାଢ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି। ମୁଁ ବି ଆଶା କରୁଛି ସେତିକି ସୁନ୍ଦର ତାର ଟେଷ୍ଟ ମଧ୍ୟ ହେଇଥିବ, ଆଉ ଆପଣମାନଙ୍କର ବି ବହୁତ ଇଚ୍ଛା ହେଉଥିବ ନା, ଖଟା ଦେଖିକି ମୁହଁରେ ପାଣି ଆସିଯାଉଥିବ। ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ଥର ଏଇ ଖଟାକୁ ଟ୍ରାଏ କରନ୍ତୁ। ଆଉ ଆଗରୁ କେବେ ଏଇ ଖଟାକୁ ଟ୍ରାଏ କରିଛନ୍ତି କି ନାହିଁ ମୋତେ ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାନ୍ତୁ, କାହିଁକିନା ଏଇଥିରେ ଆମ ଘରେ ଥିବା ଜିନିଷକୁ ନେଇକି ଆମେ ସବୁ ପୁରା ବହୁତ ବଢ଼ିଆ ଭାବରେ ଗୋଟେ ଖଟା ତିଆରି କଲେ। ତାହେଲେ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଆପଣମାନଙ୍କ ରୋଷେଇ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣମାନଙ୍କ କମେଣ୍ଟ, କେମିତି ଲାଗିଲା ଆପଣମାନଙ୍କୁ ଏଇ ଖଟାର ରେସିପିକୁ। ଆପଣଙ୍କର ଫାଷ୍ଟିଂ ଡେରେ ନିଶ୍ଚୟ ତିଆରି କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।